ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ଆଶୀର୍ବାଦକୁ ନେଇ ଆଜି ଏ ସୁନ୍ଦର ଭିଡ଼ିଓଟି କରୁଛି। ଏ ଯେଉଁ କଣ୍ଢେଇଟା ଧରିଛି, ଏଇଟା ସତ ନୁହଁ, ଏଇଟା ଆର୍ଟିଫିସିଆଲ, କିନ୍ତୁ ତାର ଆଖି, ତାର ମୁହଁ ସତ କହୁଛି। ଯଦି ବାଘଟେ ହେଇଥାନ୍ତା, ତାକୁ ଧରିକିରି ବସିବା ମୋ ପାଖେ ସମ୍ଭବ ହେଇନଥାନ୍ତା। ତେଣୁ ଏ ବାଘଟି ଧରିବାର କାରଣ ହେଉଛି, ଆଜି ଯେଉଁ ଖରାଟା ହେଉଛି, ସେ ପ୍ରକୃତରେ ବାଘ ଭଳିଆ ଖରାଟା ହେଉଛି। ତେଣୁ ବାଘ ଭଳିଆ ଖରା ହେଲେ ମଧ୍ୟ ଆମକୁ ବାହାରକୁ ଯିବାକୁ ପଡ଼ୁଛି ଏବଂ ବାହାରେ ମଧ୍ୟ ଅନେକ କାମ ଲୋକ କରୁଛନ୍ତି। ତା ଦେହରେ ଅତ୍ୟଧିକ ଯେଉଁ ଖରା ହେଉଛି, ତା ଦେହରୁ ଆମକୁ କ୍ଷାନ୍ତି ପାଇବା ପାଇଁ, ତା ଦେହରୁ ମୁକ୍ତି ପାଇବା ପାଇଁ ଆମେ ପ୍ରବଳ ମାତ୍ରାରେ ପାଣି ପିଇବା ଦରକାର ଏବଂ ଛାଇରେ ରହିବା ଦରକାର। ତା ସହିତ କେହି କେହି ଏସି ବ୍ୟବହାର କରନ୍ତି, କେହି କେହି ମଧ୍ୟ ଫ୍ୟାନ୍ ବ୍ୟବହାର କରନ୍ତି। କିନ୍ତୁ ଏ ବର୍ଷ ଖରା ଅସହ୍ୟ ହେଉଛି। ସବୁ ଲୋକ ବର୍ଷାକୁ ଚାହିଁ ବସିଛନ୍ତି, କିନ୍ତୁ ବର୍ଷା ନାହିଁ। ଯେତେବେଳେ ଟିକେ ପବନ ଆସୁଛି କି ଝଡ଼ି ତୋଫାନ ଆସୁଛି, ଲୋକମାନେ ଭାବୁଛନ୍ତି ଯେ ବର୍ଷା ଟିକେ ହୁଅନ୍ତା, ଭଲ ହୁଅନ୍ତା, କିନ୍ତୁ ସେଇଟା ହେଉନି। ଏବେ ଅଣସର ଘର ଚାଲିଛି ଏବଂ ଜଗତରନାଥ ଜଗନ୍ନାଥ ରୋଗ ଶଯ୍ୟାରେ ପଡ଼ିଛନ୍ତି, ତାଙ୍କୁ ତାଟି କବାଟ ପଡ଼ିଛି। ଏହି ଅବସରରେ ଲୋକମାନେ ଅଲାରନାଥ ଯାଉଛନ୍ତି ପ୍ରଭୁ ଦର୍ଶନ କରିବା ପାଇଁ। ତେଣୁ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଅନୁରୋଧ କରିବି, ସକାଳ 7ଟାରୁ ଯାଇ 11ଟା ଭିତରେ ଫେରନ୍ତୁ ଏବଂ ସନ୍ଧ୍ୟା 5ଟାରେ ଯାଇ ରାତି 10ଟା ଭିତରେ ଫେରନ୍ତୁ, ତାହେଲେ ଶାନ୍ତିରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆପଣ ଖରାରେ ଯାଇ ଲାଇନରେ ଠିଆ ହେଇ ଗରମରେ ଆପଣ ଆଉଟି ପାଉଟି ହେଉଥିବେ। ପ୍ରଭୁ କହିନାହାନ୍ତି ଯେ ଖରାରେ ଗରମରେ ଯାଇ ପ୍ରଭୁଙ୍କୁ ଦର୍ଶନ କଲେ ତମକୁ ପ୍ରଭୁତ୍ୱ ପ୍ରାପ୍ତି ହେବ ବା ପ୍ରଭୁ କିଛି ଦେଇଦେବେ, ତା ନୁହେଁ। ପ୍ରଭୁ କହିଛନ୍ତି ଆତ୍ମା କୁଶଳେ ସର୍ବସିଦ୍ଧି। ତେଣୁ ସବୁବେଳେ ପ୍ରଭୁଙ୍କ ପାଖକୁ ଗଲାବେଳେ, ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିଲା ବେଳେ ନିଜ ମନ ଭିତରେ ଗୋଟେ ଆଶ୍ୱସ୍ତି ଭାବାବେଗ ନେଇ ଯିବାକୁ ପଡ଼ିବ। ତେଣୁ ଏ ବର୍ଷର ପ୍ରବଳ ଗରମ ଆମକୁ ଅତିକ୍ରାନ୍ତ କରିସାରିଲାଣି, ଯେଉଁଟାକି ଆମେ ଅସହ୍ୟ ହେଇପଡ଼ିଲୁଣୁ। ତେଣୁ ଆମେ ସବୁବେଳେ ଇନ୍ଦ୍ର ଦେବତାକୁ ପ୍ରାର୍ଥନା କରୁଛୁ ଆଉ ସବୁବେଳେ କେମିତି ଅତି ଶୀଘ୍ର ଆମ ପାଖକୁ ପଳେଇ ଆସନ୍ତୁ। ଆଉ ଗୋଟେ କଥା କହିବି, ପ୍ରବଳ ଗରମ ହେଲେ ଆମକୁ କଷ୍ଟ ଦେଉଛି ହେଉଛି, ଯେତେବେଳେ ପ୍ରବଳ ବର୍ଷା ହେବ ଆମକୁ ମଧ୍ୟ କଷ୍ଟ ହେବ। ତେଣୁ ପ୍ରତି ମୁହୂର୍ତ୍ତରେ ପରିସ୍ଥିତିକି ସାମ୍ନା କରିବା ଆମର କର୍ତ୍ତବ୍ୟ ଏବଂ ସେଇ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଆମର ମଧ୍ୟ ଧର୍ମ। କିନ୍ତୁ ଆମେ ବର୍ତ୍ତମାନ ଆମର ବଡ଼ିର ଇମ୍ୟୁନିଟି ସିଷ୍ଟମ୍ କମିଗଲାଣି, ଯାହାଫଳରେ କି ଅଧିକ ଖରା ହେଲେ ଆମେ ସମ୍ଭାଳି ପାରୁନୁ, ଅଧିକ ଶୀତ ହେଲେ ସମ୍ଭାଳି ପାରୁନୁ। କିନ୍ତୁ ଯେଉଁମାନେ ଶ୍ରମଜୀବୀ, ଯେଉଁମାନେ କୃଷକ ଅଛନ୍ତି, ସେମାନେ ତାକୁ ଖାପ ଖୁଆଇ ଚାଲିଛନ୍ତି। ତେଣୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଏଇ ଯେଉଁ ଅସହ୍ୟ ଗରମ ହେଉଛି, ସେ ଅସହ୍ୟ ଗରମରୁ କ୍ଷାନ୍ତି ଦେବା ପାଇଁ କିଛି ବର୍ଷା କରାନ୍ତୁ, କିଛି ପବନ କରନ୍ତୁ, ଯାହାଫଳରେ କି ଏଇ ଯେଉଁ ଗରିବ, ନିରୀହ ଏବଂ ଅସହାୟ ଜୀବଜନ୍ତୁ, ଗଛ ଲତା ସବୁ ଅଛନ୍ତି, ସେମାନେ ଯେଉଁ ଜଳ ଜଳ ଭଳି କରୁଣ ଚିତ୍କାର କରୁଛନ୍ତି, ସେଥିରୁ କିଛି ମୁକ୍ତି ପାଇପାରିବେ, ଏତିକି ଆଶା ବିଶ୍ୱାସ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ମା ପଞ୍ଚମୁଖୀ ବ୍ଲଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରି ରହୁଛି। ମୁଁ ପ୍ରଶାନ୍ତ, ଜୟ ଜଗନ୍ନାଥ।